ରାହାମା ଦୀର୍ଘ 35 ବର୍ଷ କାଳ କନକପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଷ୍ଠାର ସହିତ କାର୍ଯ୍ୟ କରି ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବା ମଣିଷଟି ହେଉଛି ଦୀପକ, ଯାହାଙ୍କର ହସ ହସ ମୁହଁ, ଓଠର ପରିଭାଷା ଓ କାର୍ଯ୍ୟଶୈଳୀ ରୋଗୀମାନଙ୍କର ସଞ୍ଜୀବନୀ ପାଲଟିଥାଏ। ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ରୋଗୀମାନଙ୍କ ସେବା କରି ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ଶେଷରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅବସରକାଳୀନ ବିଦାୟ ଗ୍ରହଣ କରିଥିଲେ। ସେହି ପରିପ୍ରେକ୍ଷୀରେ କୁଜଙ୍ଗ ବ୍ଲକ ରାହାମାସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ରାହାମା ବିକାଶ ପରିଷଦ ଆନୁକୂଲ୍ୟରେ ଦୀପକ ଦାସଙ୍କୁ ଅବସରକାଳୀନ ବିଦାୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଦାୟକାଳୀନ ଅବସରରେ ରାହାମା ବିକାଶ ପରିଷଦର ସଭାପତି ପ୍ରଦୀପ କୁମାର ବେଉରା ଓ ସମ୍ପାଦକ ନରସିଂହ ଚରଣ ସେନାପତିଙ୍କ ନେତୃତ୍ୱରେ ଆୟୋଜିତ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ବିଷ୍ଣୁପ୍ରିୟା ଦାସ, ମୁଖ୍ୟ ବକ୍ତା ବିଷ୍ଣୁ ପ୍ରସାଦ କାନୁନଗୋ, ସମ୍ମାନିତ ଅତିଥି ଅଜୟ କୁମାର ସାହୁ, ବିଶିଷ୍ଟ ବ୍ୟବସାୟୀ ଭିକାରୀ ସେନାପତି, ପ୍ରଶାନ୍ତ କାନୁନଗୋ, ରାହାମା ବଜାର କମିଟି ସଭାପତି ଶିଶିର ଦାସ, ବିକାଶ ପରିଷଦ ସଭାପତି ପ୍ରଦୀପ କୁମାର ବେଉରା, ସରଳା ସୁନା ଦୋକାନ ମାଲିକ ପରଶୁରାମ ମାଣିକ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଇନଜୀବୀ ତଥା ସମାଜସେବୀ ଡକ୍ଟର ସୁନାକର ବେହେରା ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରକାଳୀନ ବିଦାୟ ସମାରୋହରେ ଦୀପକ ଦାସଙ୍କ ସମ୍ପର୍କରେ ଅନେକ କୁହା କଥା, ଅଭୁଲା ସ୍ମୃତି କହି ଆଖି ଛଳଛଳ କରି ତାଙ୍କ ଗୁଣଗାନ କରିଥିଲେ। ଏଥିସହ ଫାର୍ମାସିଷ୍ଟ ଦୀପକ ଦାସଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହରେ ବିଭିନ୍ନ ସଂଗଠନ ତରଫରୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୋଡ଼ାନଈ ପତାନଈ ସରପଞ୍ଚ ବ୍ରଜକିଶୋର ମହାରାଜ, ଅଧିକାରୀ ରମାକାନ୍ତ ଦାସ, ମନୋଜ ସାହୁ, ଶ୍ରୀକାନ୍ତ ଶତପଥୀ, ମୃତ୍ୟୁଞ୍ଜୟ ପରିଡ଼ା, କାହ୍ନୁଚରଣ ସାହୁ, ପ୍ରଦୀପ କୁମାର ବେହେରା, ଗୌରାଙ୍ଗ ଚରଣ ଦାସ, ବିଭୂତିଭୂଷଣ ବରାଳ, ସନ୍ତୋଷ ଦାସ, ପ୍ରତାପ ବେଉରା, ମାକଣ୍ଡ ସାହୁ, ଦେବେନ୍ଦ୍ର ବିଶ୍ୱାଳ, ସୁରେନ୍ଦ୍ର ବିଶ୍ୱାଳ, ରବିନାରାୟଣ ସାହୁ, ପ୍ରଶାନ୍ତ ଦାସ, ଗୋପାଳ ଦାସ, ତାଳପଡ଼ା ପଞ୍ଚାୟତ ସରପଞ୍ଚ ଦମୟନ୍ତୀ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏହି ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହରେ ବରିଷ୍ଠ ଭେଷଜ ବିଜ୍ଞାନ ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ଦାସ ବା ଆମର ସମସ୍ତଙ୍କର ପ୍ରିୟ ଚଗଲା ଭାଇକି ସମ୍ବର୍ଦ୍ଧିତ କରାଯାଉଛି। ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ମୋ ସମସ୍ତ ଶିଶୁ ମନ୍ଦିରର ସମସ୍ତ କର୍ମକର୍ତ୍ତାମାନଙ୍କୁ ବିକାଶ ପରିଷଦ ତରଫରୁ ଧନ୍ୟବାଦ, କୃତଜ୍ଞତା ପ୍ରଦାନ କରୁଛି। ତତ୍ପରେ ପ୍ରେସ୍ କ୍ଲବ ରାହାମା, ପ୍ରେସ୍ କ୍ଲବ ରାହାମାର ସଭାପତି, ସମ୍ପାଦକ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ ରଖିବି, ଆମ ରାହାମାର ପ୍ରେସ୍ କ୍ଲବ ତରଫରୁ ସମସ୍ତ ସାମ୍ବାଦିକ ବନ୍ଧୁମାନେ।
100 ବର୍ଷ 2 ବର୍ଷର ମୁଁ ତାଙ୍କ କତିରେ ପ୍ରଣାମ ଜଣାଇ ସମସ୍ତଙ୍କୁ ମୋର ଯେତେ ସମ୍ମୁଖ ଭାବରେ ମୋ ପାଖରେ ଯେଉଁ ଅତିଥି ବୃନ୍ଦ ବସିଛନ୍ତି, ମୋର ଭାଉଜ ବିଷ୍ଣୁ ଭାଇ, ମୋର ଗୁରୁ ପ୍ରଶାନ୍ତ ବାବୁ, ଆଉ ମୋର ସାନ ଭାଇ ଯିଏ ସାରଳା ଜୁଏଲାରୀ ପଶୁ, ମୋର ସାନ ଭାଇ ଆଶିଷର ଆଉ ହେଲା ଆମେ ସମସ୍ତେ ସେ ଜଗନ୍ନାଥ ସେ ଚଣ୍ଡୀ ଆସିବେ। ଶିଶୁ ମନ୍ଦିରରେ ଯେତେବେଳେ ଆମେ ବସିଥିଲୁ ମିଟିଂ ମଧ୍ୟ କୋଉଠି ନା ମୁଁ ତିର୍ତ୍ତୋଲ କଟକ ହେଲା। ଯାହା ହଉ, ତା ବଡ଼ ଖୁସିର କଥା, সকলি ପାଇଁ ବହୁତ ଆମେ ଆନନ୍ଦ সকଲି ପାଇଁ।
ତାଙ୍କ ପରେ ପରେ ବଜାର କମିଟି ରାହାମାର ସଭାପତି ତଥା ସାହିର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଶିଶିର କୁମାର ଦାସ ମହୋଦୟଙ୍କୁ ନିବେଦନ ରଖିବି, ରାହାମା ବଜାର କମିଟିର ସଭାପତି, ବଜାର କମିଟି ତରଫରୁ ଦୀପକ ଭାଇକି ସମ୍ବର୍ଦ୍ଧିତ କରିବା ପାଇଁ ବର୍ତ୍ତମାନ ଆମେ ନିବେଦନ ରଖୁଛୁ। ଆମର ବଡ଼ ଭାଇ ରାହାମା ବଜାର କମିଟିର ସଭାପତି ଶ୍ରୀଯୁକ୍ତ ଶିଶିର କୁମାର ଦାସ ମହୋଦୟ ରାହାମା ବଜାର କମିଟି ତରଫରୁ। ତାଙ୍କ ପରେ ପରେ ବଜାର କମିଟି ରାହାମା ବଜାର କମିଟିର ସଭାପତି, ବଜାର କମିଟି ତରଫରୁ ଦୀପକ ଭାଇକି ସମ୍ବର୍ଦ୍ଧିତ କରିବା ପାଇଁ ବର୍ତ୍ତମାନ ସଭାପତି ଶ୍ରୀଯୁକ୍ତ ଶିଶିର କୁମାର ଦାସ ମହୋଦୟ ରାହାମା ବଜାର କମିଟି ତରଫରୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା ପାଇଁ ଦ୍ୱାରା ଦୀପକ କୁମାର ଦାସ ମହୋଦୟ ସମ୍ବର୍ଦ୍ଧିତ ହେଉଛନ୍ତି। ଏହି ଅବସରରେ ଆମେ ସମସ୍ତେ ଗୌରବାନ୍ୱିତ ମନେ କରୁଛୁ, ନିଜକୁ ଗର୍ବ ଅନୁଭବ କରୁଛୁ। ଏଇ ମାଟିର ପୁଅକୁ ଆମେ ଉପଯୁକ୍ତ ସମ୍ମାନରେ ସମ୍ମାନିତ କରୁଛୁ। ମହୋଦୟ ବର୍ତ୍ତମାନ ପୂର୍ବତନ ଅଧ୍ୟକ୍ଷ ଶାଳା ମହାବିଦ୍ୟାଳୟ ରାହାମାର ପ୍ରଶାନ୍ତ କୁମାର କାନୁନଗୋ ମହୋଦୟ। ସମାରୋହରେ ବରିଷ୍ଠ ଭେଷଜ ବିଜ୍ଞାନ ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ଦାସ ବା ଆମର ସମସ୍ତଙ୍କର ପ୍ରିୟ ଚଗଲା ଭାଇକି ସମ୍ବର୍ଦ୍ଧିତ କରାଯାଉଛି। ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ମୁଁ ସମସ୍ତ ଶିଶୁ ମନ୍ଦିରର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବିକାଶ ସମସ୍ତ ସାମ୍ବାଦିକ ବନ୍ଧୁମାନେ।
ଆମର ପାରାଦୀପର
ସେ ଭିତରୁ ପଶିବା ପ୍ଲଗ।
ମୁଁ ହେଉଛି ଡକ୍ଟର ବିଷ୍ଣୁପ୍ରିୟା ଦାସ। ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନା ଭେଷଜ ବିଜ୍ଞାନ ଅଧିକାରୀ ଦୀପକ କୁମାର ଦାସ ମହୋଦୟଙ୍କ ଉଦ୍ଦେଶ୍ୟରେ ରାହାମା ବିକାଶ ପରିଷଦ ତରଫରୁ ଆୟୋଜିତ ହେଇଛି। ଏଇଟା ବହୁତ ଭବ୍ୟ ସମ୍ବର୍ଦ୍ଧନା। ଏ ସମ୍ବର୍ଦ୍ଧନାରେ ମୁଁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ ହେଇ ଦ୍ୱିପଦ ବକ୍ତବ୍ୟ ରଖିଛି ଏବଂ ସବୁ ମହାନ ବକ୍ତାମାନଙ୍କର ଯେଉଁ ମହା ମୂଲ୍ୟବାନ ବକ୍ତବ୍ୟ ଆମ ଦୀପକ ଦାସ ମହୋଦୟଙ୍କ ବିଷୟରେ କୁହାଗଲା, ତାହା ଆମ ସମସ୍ତଙ୍କୁ ଅଭିଭୂତ କରୁଥିବ ନିଶ୍ଚୟ। ସେ ହେଉଛନ୍ତି ମାଟିର, ଏ ରାହାମା ମାଟିର ସୁପୁତ୍ର। ସିଏ ଯେମିତି ତା କହିଲେ ତାଙ୍କର ବକ୍ତବ୍ୟରେ, ତାଙ୍କ ପିତାଙ୍କର ଆଦର୍ଶରେ ସେ ପରିଚାଳିତ। ସେ ପ୍ରକୃତରେ ଜଣେ ଯୋଗ୍ୟ ସନ୍ତାନ ପରିବାରର, ଏ ମାଟିର ଜଣେ ନିରଳସ କର୍ମୀ ଆଉ ସେବାକୁ ନିଜର ବ୍ରତ ଭାବରେ ଗ୍ରହଣ କରି ସେ ସମସ୍ତଙ୍କ ହୃଦୟ ଜିତି ଏ ମାଟିର ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ ହେଇଯାଇଛନ୍ତି। ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଏତିକି କହିବାକୁ ଚାହେଁ ଯେ ସେ କେବେ ତ ଭଲ ଡାକ୍ତର ଜଣେ ଅବସର ନିଅନ୍ତିନି, ସେ କେବେ ଅବସର ନେବେ ନାହିଁ। ସେ ପୁଣି ସମାଜର ସେବା ପାଇଁ ସେକେଣ୍ଡ ଇନିଂସରେ ତାଙ୍କର ଧମାକେଦାର ପରଫର୍ମାନ୍ସ କରିବେ ଏବଂ ଜଗନ୍ନାଥ ଏବଂ ମା ଶାରଳାଙ୍କ ପାଖରେ ମୁଁ ତାଙ୍କର ନିରାମୟ ଦୀର୍ଘ ଜୀବନର କାମନା କରି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିକି ମୁଁ ବକ୍ତବ୍ୟ ରଖୁଛି।
ଦାସ, ଅବସରପ୍ରାପ୍ତ ଫାର୍ମାସି ଅଫିସର।
କହିବେ, ଆଜି ଆପଣଙ୍କ ପାଇଁ ଏତେ ବଡ଼ ସମାବେଶ ଆଉ ଆପଣଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି, କଣ କହିବେ?
ଏଇ କର୍ମଜୀବନ ଆରମ୍ଭ କରିଥିଲି 12/4/91ରେ। ସେ ମାଆଙ୍କ ପାଦରେ ପ୍ରଥମ ପୋଷ୍ଟିଂ ହେଇଥିଲା। ସରକାରୀ ସ୍ତରରେ ଯେତେବେଳେ ପ୍ରଥମ ହସ୍ପିଟାଲ ସେଠି ଆରମ୍ଭ ହେଇଥିଲା 89ରେ, ହୁଏତ ମୁଁ ପ୍ରଥମ ଫାର୍ମାସିଷ୍ଟ ହିସାବରେ ଜଏନ୍ କରିଥିଲି। ଶେଷ ପର୍ଯ୍ୟନ୍ତ ସେଇ 35 ବର୍ଷ, ଦୀର୍ଘ 35 ବର୍ଷ ସେଠି ଅତିବାହିତ କରି ଏବେ ଅବସର ନେଉଛି। ଆଉ ଯେତେ ଏଇ 35 ବର୍ଷ ଭିତରେ ବହୁତ କିଛି ମୁଁ ସାମ୍ନା କରିଛି। 8 ଜଣ ମେଡ଼ିକାଲ ଅଫିସର, 7 ଜଣ ଯେଉଁ ମେଡ଼ିକାଲ ଅଫିସର ଥିଲେ, ସେ ସେମିତି ଏତେ ନିବିଡ଼ ଥିଲା ତାଙ୍କ ମଧ୍ୟରେ, ତେଣୁ ମୋତେ କାମ କରିବାର ବହୁତ ସୁଯୋଗ ମିଳେ। ତେଣୁ ମାଆଙ୍କର ସବୁବେଳେ ସବୁ ସମୟରେ ଫଙ୍କସନ୍ ଥାଏ। ମୁଁ ଏକୁଟିଆ ଦୀର୍ଘ ଦିନ ଧରି ଯଦି ହିସାବକୁ ଦେଖାଯାଏ, 35 ବର୍ଷ ଭିତରେ ହୁଏତ 20 ବର୍ଷ ଏକା ହିଁ କାମ କରିଥିବି ବୋଲି ତାର ଏକ ଉଦାହରଣ ରହିଛି। ଆପଣଙ୍କର ଆଗକୁ ମହାବାତ୍ୟା ଦେଖନ୍ତୁ। ମହାବାତ୍ୟାର ତୃତୀୟ ଦିନରେ ମୁଁ ସାଇକେଲ ଚଢ଼ି ବିସ୍କୁଟ, ପାଣି ବୋଟଲ ନେଇକରି ଦୀର୍ଘ 2 ଦିନ ଖଟିଲା, ଏକା ଖଟିଲା ପରେ ମୋର ମେଡ଼ିକାଲ ଅଫିସର ଆସିଥିଲେ। ସେ ଦେବତୁଲ୍ୟ ଲୋକ, ସିଏ ବି ମୋ ପାଇଁ ସବୁଦିନ ପାଇଁ ଗୁରୁର ଆଖ୍ୟା ନେଇ ରହିବେ। ତା 13 ବର୍ଷ ସେ ରହିଲେ ମୋ ସାଥିରେ। ଯେବେ ଗଲେ ଗୋଟିଏ ଶବ୍ଦ କହିଗଲେ, "ଦୀପକ, 13 ବର୍ଷ ତ ମୋ ସାଙ୍ଗରେ କାମ କଲି, ମୋତେ କିନ୍ତୁ 13 ଦିନ ଭଳିଆ ଲାଗିଲା।" ସିଏ ଗୋଟିଏ କଥା। କୋଭିଡ଼ ମହାମାରୀ ଯେଉଁ ବିପଦ ସାରା ଭାରତବର୍ଷକୁ ଆସିଥିଲା, ବିଶ୍ୱକୁ ଆସିଥିଲା, ସେଥିରେ ବି ମୁଁ ଏକା ହିସାବରେ ମେଡ଼ିକାଲ ୱିଦାଉଟ୍ ମେଡ଼ିକାଲ ଅଫିସରରେ ତାକୁ କାଳାତିପାତ କରିଥିଲି। ଭଗବାନଙ୍କ ଦୟାରୁ ମୁଁ କୋଭିଡ଼ର ଆଟାକ୍ ହେଇନଥିଲି, ସିଏ ଗୋଟିଏ କଥା। ମହା ଠାକୁରଙ୍କର ବଳଭଦ୍ରଙ୍କର ଯେଉଁ ଦାରୁ ହେଲା, 10 ଦିନ ଯେଉଁ ଲକ୍ଷାଧିକ ଲୋକଙ୍କର ସମାଗମ ହେଇଥିଲା, ସେଠି ବି ମୁଁ ଏକୁଟିଆ ବିନା ମେଡ଼ିକାଲ ଅଫିସର ସେ ସଂସ୍ଥାକୁ ଚଳେଇଥିଲି। ଆଉ ଆରି ଭିତରେ 11ଟି ମହାବାତ୍ୟାକୁ ଛାଡ଼ି 10ଟି ବାତ୍ୟାକୁ ମୁଁ ସାମ୍ନା କରିଛି। ସବୁବେଳେ ଚେଷ୍ଟା କରେ ମୋର ନିଜର କର୍ମଭୂମିକି କେମିତି ନିଜକୁ ଅଗ୍ରାଧିକାର ଦେବି। ଜିଲ୍ଲା ଲେବୁଲରେ ମୁଁ ସେ ମେଡ଼ିକାଲକୁ ବହୁତ ଉର୍ଦ୍ଧ୍ୱରେ ରଖିଛି। ତା ଭିତରେ ସାର୍ ଆମ ସରକାରୀ ସ୍ତରରେ ଦୁଇଥର winner of the award, Kayakalp award ପାଇଛି, 2 ଲକ୍ଷ ଟଙ୍କା ସହିତ ପୁରସ୍କୃତ ହେଇଛି। ତେଣୁ ମୁଁ ଏତିକି ଗର୍ବ କରିବି ମୋର ନିଜର କର୍ମ ବା ମୁଁ କାମ କରିଥିବାର ଯେଉଁ ଦକ୍ଷତା ଆଜି ମୁଁ ଏଇଠୁ ଅନୁଭବ କରୁଛି। ମୋ ବନ୍ଧୁମାନେ ଆଜି ଯେଉଁ ତାଙ୍କ କଥା ପ୍ରସଙ୍ଗରେ ଯେତେ ଗୁଡ଼ିଏ କଥା କହିଲେ, ନିଶ୍ଚିନ୍ତ ମୁଁ ତାର ଫଳ ପାଇସାରିଛି। ତେଣୁ ମୋର ଶେଷ ଜୀବନ ବା ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି, ମୋର ସେଇ ହିସାବରେ ମେଣ୍ଟେନ୍ କରିବାକୁ ମୁଁ ଅବସର ପରେ ଏଇ ମୋର ବୃତ୍ତି ବୋଲି ମୁଁ ଭାବିନେବି, କାହିଁକିନା ଯେଉଁ ସମ୍ମାନ ନେଇକି ମୁଁ 35 ବର୍ଷର ଅତିବାହିତ କରିଛି, ଶେଷ ପର୍ଯ୍ୟନ୍ତ ମୁଁ ମେଣ୍ଟେନ୍ କରିବି। ମୋର ବନ୍ଧୁ ବା ମୋର ଭାଇ ବନ୍ଧୁ ବା ଯେଉଁମାନେ ଯେଉଁ ଅଞ୍ଚଳବାସୀ ମୋ ଉପରେ ଯେଉଁ ଭରସା ରଖିଛନ୍ତି, ମୁଁ ମେଣ୍ଟେନ୍ କରିବାକୁ ଚାହିଁବି। ଧନ୍ୟବାଦ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।